ତ ବର୍ତ୍ତମାନ ଆମର ଦୁଇ ଭଉଣୀ ଆମର ମ୍ୟାଚିଂ ମ୍ୟାଚିଂ ଡ୍ରେସ୍ ପିନ୍ଧିକି ଏଠି ଛାତ ଉପରେ ରିଲ୍ସ କରିବା। ରିଲ୍ସ କରିବେ କି ନା? ରିଲ୍ସ କରିବାର ନାହିଁ, ରିଲ୍ସ କରିବାର ନାହିଁ। ତ ଆଜି ବହୁତ ସାରା ଗପସପ ହେବାର ଅଛି, କାହିଁକିନା ଇଏ ଯାଇଥିଲା ହେଉଛି ପ୍ରଶାନ୍ତ ଭାଇଙ୍କ ଘରକୁ। ଆଉ ପ୍ରଶାନ୍ତ ଭାଇଙ୍କ ଘରେ 2 ଦିନ ରହିଥିଲା। କେତେ ଦିନ? 2 ଦିନ ରହିଲୁ। ଚାଲ ତ ପଚାରିବୁ ଯାହା ପ୍ରଶାନ୍ତ ଭାଇଙ୍କ ଘର। ମୁଁ ତ ଏମିତି ଯାଇଛି ଆଇଛି, ଏଇ 2 ଦିନ ରହିକି ଆଇଛି ହେଲା। 2 ଦିନ ରହିଲା ଭିତରେ କିଭଳିଆ ଲାଗିଲା ଏଠି କ'ଣ ଟିକେ?
ଭଲ ଲାଗିଲା।
ହଁ।
ମତେ ହାତ ଲାଗି ଖୁଆଇବା ପାଇଁ ପଡ଼ିଲା, ମତେ ସବୁ ଖୁଆଇଦେଲେ।
ଖୁଆଇ ଦେଲେ ମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସାରା ଜୀବନ ମନେ ରଖିବା ହେଲା, ଖାଲି ଆମେ ଛାଡ଼ିଦେଇ।
ମତେ ଖୁଆଇଦେଲେ ସବୁ, କେଟି ଭାଉଜ, ପ୍ରଶାନ୍ତ ଭାଇ।
ଆଉ ଯିବ?
ମତେ ଖୁଆଇ ଦେଇଛନ୍ତି। ହଁ, ମତେ କହିଛନ୍ତି ଯୋଉ ଗଲେ ମତେ ଆହୁରି ଖୁଆଇ।
ପୁଚୁକା ଖାଇଛି।
ପୁଚୁକା ଦେଇଛନ୍ତି।
ଖାଲି ବିକ୍ରି ରଖିଲା। ତାଙ୍କର ହେଉଛି ଯେ ହାପିଙ୍କ ବାପା ମରିଯାଇଥିଲା, ତାଙ୍କର ଆଇଁଷ ଫାଇଁଷ ହେଉଥିଲାନି, ନହେଲେ ବହୁତ ସାରା ମଜାମସ୍ତି ହେଇଛି। ଆଉ ସେଦିନ ଅଟୋରୁ ଆସିଲା କତିରୁ ଭାଇ ମୋତେ ଭୁଲି ହେଇଛି, ଆଉ ବଡ଼ ଭାଇମାନେ ପାଇଯାଇଛି।
ଫୁଚୁକା ବେଲଥିଲେ ନା?
ବେଲିଛି, ପାମ୍ପଡ଼ କରିଦେଇଛି।
ତାଙ୍କର 24 ଘଣ୍ଟା ପୁଚୁକା ବେଲିଛନ୍ତି। ଆଉ ସମୟ ତ ଏତେ ଦେଇଥିବେ ନା, ଅଳ୍ପ ସମୟ ଦେଇଥିବେ।
ପୂଜା ପାଇଁ ଟିକେ ଅଧିକ ଚାଲିଛି।
ପୂଜା ପାଇଁ ଅଧିକା ଏବେ ବି।
ତାପରେ ଆଜି ତାଙ୍କର ପଳେଇଥିବେ, ଆଉ ବେଲା ବେଲି କିଛି କରୁଥିବେନି, ଯାହା ସବୁ ଆଜି ବେପାର ଚଲେଇଥିବେ। ହୁଁ, ହଉ, ତୁ ଭଲ ଏନ୍ଜୟ କଲୁ ନା ଆଉ କିଛି ଅଛି ବୁଲାବୁଲି କରିବାର ଅଛି? କାଲିକି ତ ପଳେଇବ। ତ କାଲିକି ତାଙ୍କର ଆମର ହେଉଛି ବିଦାକି ନେବ ଝିଅ। ବାପା ଫୋନ୍ କରିଥିଲେ, କହିଲେ ଏବେ ଝିଅକୁ ଟିକେ ଆଣି ଘର ଛାଡ଼ିଯିବ, ମନ ଗୁଡ଼େଇ ହେଲାଣି, ବାପାଙ୍କର ମନ ଗୁଡ଼େଇ ହେଲାଣି।
ସେଟା ମୁଁ ଜଲ୍ଦି ଜଲ୍ଦି ସଜ ହେଇକି ବସିଛି, ମାର୍କେଟ ଯିବି।
ଟିକେ ମାର୍କେଟ ଯିବ, ଆଜି ଏଣ୍ଡିଙ୍ଗ। ଆଉ କାଲି ଦେଖିଲା ବେଳକୁ ଆମେ ଏଠୁ ସକାଳୁ ହେଲା ବେଳକୁ ଫୁରୁ ହେଇଥିବା। ଆଉ ଆସନ୍ତା କାଲି କିନ୍ତୁ ତାଙ୍କ ଘର ଦ୍ୱାରା କାଲି ବ୍ଲଗ୍ଟା ହେବ, ବହୁତ ମଜାମସ୍ତି ହେବ। ଆଉ ସାନ ଭଉଣୀ ଯେଉଁ ମେଡ଼ିସିନ ଖାଇକି ସେନ୍ସଲେସ୍ ନଥିଲା, ତାକୁ କାଲି ମୁଁ ନିଶ୍ଚିତ ଦେଖେଇବି ଭିଡ଼ିଓରେ। ଆଉ ସାନ ଭଉଣୀ ଆସିବ, ଦୁଇ ଭଉଣୀ ପର ଟାଇମ୍ରେ ମୁଁ ଦୁଇ ଭଉଣୀ ଆସିବେ, ବୁଲିକି ଯିବେ ହେଲା ନା? ଆଉ ନା ଆସିବ, ଆସିବ ନା?
ନା, ଆସିବୁନୁ ଜମା।
ନ ଆସିବନି?
ଆସିବୁନୁ।
ଆଉ
ତମକୁ କିଏ କହୁଛି? ମୁଁ ଆସିବି ତ ଆଉ।
ହଁ,
ରାଗିକି ପଳେଇ ଆସିବି, ରାଗ ମଡେଇଥିଲେ ମୁଁ ପଳେଇ ଆସିବି।
ବାଟ ଭାଇ ନା?
ହଁ।
କହିଲେ ରାଗ ମୁଡ଼ରୁ ଆସିବ।
କଣ ଲାଷ୍ଟକୁ?
ନା, ରାଗ ମୁଡ଼ରୁ ଆସିବନି, ଆମର କିଛି ସେତେବେଳେ ଥିବନି।
ଲୋକେସନ ଟ୍ରାଏ କରିକି ଆସିବି।
ହେଲା ତ ଯାହା ବି ହଉ, ଆପଣମାନେ ଭିଡ଼ିଓ ଟିକେ ଏଇଭଳିଆ ଏନ୍ଜୟ କରନ୍ତୁ। କାଲି ପାଇଁ ଖାଲି ୱେଟ୍ କରନ୍ତୁ, ତାଙ୍କ ଘରକୁ ଯିବା କାଲିକା ନେକ୍ସଟ ବ୍ଲଗ୍ରେ ଆପଣମାନେ ସବୁକିଛି ଦେଖିପାରିବେ। ତ ଆଜି
ରାତିରେ ମାର୍କେଟିଂ କଲେ ବି ତୁମର ଭିଡ଼ିଓ ଆଡ଼ ଦେଖି।
ହଁ, ମାର୍କେଟିଂ କରିବା। ଆଉ ଦୁର୍ଗା ପୂଜା ସମସ୍ତେ ବୁଲୁଛନ୍ତି, ତ ଭାଗ୍ୟ ତ ଭରା। କାଲି ମୁଁ ଭାବୁଥିଲି ଆମେ ଦୁର୍ଗା ପୂଜା ବୁଲିବା ବୋଲି, ଆଉ ସେ ତ ତାର ସକାଳୁ ଏନେ ତାକୁ ନେଇ ଘରକୁ ଛାଡ଼ିକି ତ ଯିମି ଆଉ ହେଲା। ଆଉ ବାକି ରହିଲା ଆମେ ଦୁଇ ଜଣ ବୁଲିବା, ଆଉ ହାତ ଧରା ଧରି ହେଇ ବୁଲିବା ମାର୍କେଟ ସାରା, କାହା ସାଇକେଲ ପଛରେ କାହା ଗାଡ଼ି ପଛରେ ଦୌଡ଼ିବା। ହଁ, ଆମର ଉପରବେଳା ସମୟରେ ଦେଖିବ ଯେ କୋଉଭଳିଆ ମୌସମ ପୁରା ଦେଖାଯାଉଛି ଏଇଭଳିଆ। ଓକେ, ତମେ ପୂଜା ପର୍ବ ଦେଖିକି ଆସିବନି, ଶୀତ ଦିନେ ଆସିବ, ଶୀତ ଦିନେ ଆସିବ, ସଞ୍ଜବେଳେ ଆସିବ, ବୁଲିକି ପଳେଇବ, କେହି ଥିବେନି, ଠିକ୍ ନା? କେହି ତ ସେତେବେଳେ ଚାଦର ଉଠିକି ଘର ବସିଥିବେ। ପୁରା ଭୋରୁ ଭୋରୁ ଆସିବ ନା ପୁରା ସନ୍ଧ୍ୟାବେଳେ ଆସିବ? ଏଠି କଂସାରୀ ଚୁଡ଼ି କିଣା ଚାଲିଛି ନା କ'ଣ ଚୁଡ଼ି? କି ଚୁଡ଼ି ଏଟା? ଲାଖ ଚୁଡ଼ି। ଲାଖ ଚୁଡ଼ି, ଲାଖ ଚୁଡ଼ି। ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ ସମସ୍ତେ ଲାଖ ଚୁଡ଼ି କିଣୁଛନ୍ତି, ଯେହେତୁ ଦୁର୍ଗା ପୂଜା। ସେ ଓଲ୍ଡ ହେଇଗଲାଣି। ଲାଖ ଚୁଡ଼ି ବା ପୁରୁଣା ମଡ଼େଲ। ହଁ, ମୁଁ ଟିକେ ସେକରୁ ଚଢ଼ିଯାଏ ନା, ମୋତେ ଦେଖା ହଉନି। କି ଲାଖ ଚୁଡ଼ି କିଣା ଚାଲିଛି ଦେଖିବା। ନା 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 ନା, କଣ କହ? ତୋ ଭାଗ୍ୟରେ ଏଠି କିଛି ନାହିଁ, ତୋ ଭାଗ୍ୟରେ ଏଠି ବୁଲୁଛି। ତ ଲାଖ ଚୁଡ଼ି କେତେ ଟଙ୍କା?
କେତେ ଟଙ୍କା?
କେତେ ଟଙ୍କା? ନାଇଁ ନାନୀ ଦେଇଦିନି।
ପିଟିକି ଛକ ପକେଇ।
ହେଲା।
ବୋଉ, ମୋ ପାଇଁ ଦେଇପାରିବନି?
ନା।
ନା, ଚକୋଲେଟ ଦୋକାନକୁ ଗଲେ ଦେମି ନା ଆଉ ଏଇଟା
ମତେ ଏଇ ଚୁଡ଼ି ଗୋଟେ କ୍ଲିପ୍।
ନା। ନା।
ମୁଁ ପିନ୍ଧିବା ଦରକାର ନାହିଁ, ମୁଁ ଯାଉଛି ଘରକୁ।
ତ ପାଖାପାଖି ଆମର ସନ୍ଧ୍ୟା ଆସିଗଲାଣି। ତ ସନ୍ଧ୍ୟା ପାଇଁ ଦୁର୍ଗା ପୂଜା ପାଇଁ ଆମର ଦୁର୍ଗା ପୂଜା ଉପାସ ପାଇଁ ସିମେଇ ଚାଲିଛି, ରୁଟି ଆଉ କ'ଣ? ଏଠି ବର୍ତ୍ତମାନ ସିମେଇ ଭଜା, ଆଳୁ ଭଜା। ଇଏ ତ ମୁଁ ଖାଇମି। ପରଟା ସିଏ ସବୁ କିଏ ଉପାସ ଫୁପାସ କରିଛି, ସବୁ ଖାଇବେ ହେଲା। ଦେଖୁଛ, ଆମର ଗୋଟେ ନୂଆ ଅମୁଲ ଆଇଛି।
ମୁଁ କହି ମତେ।
ଫାଷ୍ଟ ଏଇଟା ଦେଖାହେଲା ଚାହା।
ଆଁ, କ'ଣ ତେଜା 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 ମସ୍ତ ଆସିବ। ସିମେଇ କେତେ ଟଙ୍କା ଦେଇଥିଲା? ସବୁ କରିଦେଇଛୁ ସିମେଇ?
ହଁ, ଏତେ ବଡ଼ ପ୍ୟାକେଟ ସବୁ କରିଦେବ।
ହଁ, ସେ କଥା ତ କହୁଛି ମୁଁ, ଏତେ ଲୋକ ତ ଖାଇପାରିବେ ନା। ଜଲ୍ଦି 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 କର।
ସେଇଟା ତ କଡ଼େଇ ହବ ବୋଧେ। କଡ଼େଇ ସିମେଇ କରିକି କିଏ ଖାଇବ?
ଓକେ,